ସହର ନିକଟ ଓଡ଼ିଶା ସ୍ୱତନ୍ତ୍ର ସଶସ୍ତ୍ର ଆରକ୍ଷୀ ବାହିନୀ ଅଷ୍ଟମ ବାଟାଲିୟନ ଛତ୍ରପୁରର ହାବିଲଦାର ଓ ସିପାହୀ ଶାଖା ସଂଘ ନିର୍ବାଚନ ଅନୁଷ୍ଠିତ ହୋଇଯାଇଛି। ନିର୍ବାଚନ ଅଧିକାରୀ ଦୁର୍ଗପତି ଶାରଦା ପ୍ରସାଦ ଦାସଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଥିଲା। ଏହି ନିର୍ବାଚନରେ 11ଟି ପଦବୀ ପାଇଁ ନିର୍ବାଚନ ଅନୁଷ୍ଠିତ ହୋଇଥିଲା। ଦୁଇ ଗୋଷ୍ଠୀର 22 ଜଣ ପ୍ରାର୍ଥୀପତ୍ର ଦାଖଲ କରିଥିବା ବେଳେ ଗୋଟିଏ ଗୋଷ୍ଠୀର ଯଶବନ୍ତ ସ୍ୱାଇଁ ନେତୃତ୍ୱ ନେଇ ନିଜେ ସଭାପତିତ୍ୱ ପାଇଁ ନିର୍ବାଚନ ମଇଦାନକୁ ଓହ୍ଲାଇଥିବା ବେଳେ ଅନ୍ୟ ଗୋଷ୍ଠୀର ଅଜିତ କୁମାର ରଥ ନେତୃତ୍ୱ ନେଇ ନିଜେ ନିର୍ବାଚନ ମଇଦାନକୁ ଓହ୍ଲାଇଥିଲେ। ଏହି ନିର୍ବାଚନରେ ଯଶବନ୍ତ ସ୍ୱାଇଁ ଟିମ୍ ବାଜି ମାରି ନେଇଥିଲେ। ନିର୍ବାଚନରେ ସଭାପତି ରୂପେ ଯଶବନ୍ତ ସ୍ୱାଇଁ ସଭାପତି, ଉପସଭାପତି ରୂପେ ବିଶ୍ୱନାଥ ସେଠୀ, ସମ୍ପାଦକ ଜଗନ୍ନାଥ ସେଠୀ, ସହ ସମ୍ପାଦକ କେ ହେମାନନ୍ଦ ରେଡ୍ଡି, ସହ ସମ୍ପାଦକ ଖ ସତ୍ୟମ ରେଡ୍ଡି, କୋଷାଧ୍ୟକ୍ଷ ମରୁତ କୁମାର ପରିଡ଼ା, କାର୍ଯ୍ୟକାରୀ ସଭ୍ୟ ରୂପେ ସାହେବ ଦାସ, ଲକ୍ଷ୍ମଣ ସାହୁ, ରତିକାନ୍ତ ସାହୁ, ଏସ୍ ଜଗନ୍ନାଥ ରେଡ୍ଡି, ଜୟଧର ଶବର ବିଜୟୀ ହୋଇଛନ୍ତି। ବିଜୟୀ ସଭାପତି ସ୍ୱାଇଁ ତାଙ୍କ ପ୍ରତିକ୍ରିୟାରେ ସିପାହୀଙ୍କ ସ୍ୱାର୍ଥ ଓ ବାଟାଲିୟନର ସମ୍ମାନ ରଖିବା ତାଙ୍କର ପ୍ରାଥମିକତା ରହିବ ବୋଲି କହିଛନ୍ତି। ବିଜୟୀ ଟିମ୍କୁ ବିଭିନ୍ନ ମହଲରୁ ଶୁଭେଚ୍ଛାର ସୁଅ ଛୁଟିଛି। ଛତ୍ରପୁରରୁ ପ୍ରକାଶ ପଲାଇଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।